କହିଲେ ଢଳି ଢଳି ଚନ୍ଦ୍ରମଣ୍ଡଳ ଧବଳ, ହୋ ଢଳି ଢଳି ଚନ୍ଦ୍ରମଣ୍ଡଳ ଧବଳ ଢଳି ପ୍ରକାଶିଲା ପ୍ରାୟ, ଢଳି ତୋରଣ ଦ୍ୱାରେ ଢଳି ଝୁଲନ୍ତେ ଦିଶେ ସବୁ ଢଳି ମୟେ ସେ ରାମ, ସତେ ଆଖିରେ ଦେଖିବା ତାଙ୍କୁ ରାମ। ଢଳି ଢଳି ଚନ୍ଦ୍ରମଣ୍ଡଳ ଧବଳ ମେଘ ପ୍ରକାଶିଲା ପାଏ, ମେଘ ଭିତରେ ଯେମିତି ଚନ୍ଦ୍ରମଣ୍ଡଳ ଭିତରେ ଇଏ ମେଘ ଶିଶୁମାନେ, ଛୁଆ ଛୁଆ ମେଘମାନେ, ଶିଶୁପୁଞ୍ଜ ମେଘମାନେ, ମେଘ ଶିଶୁପୁଞ୍ଜମାନେ ଯେମିତି ଭାସିଗଲେ, ଯେମିତି ଦୃଶ୍ୟ ହନ୍ତି, ଇଏ ତୋରଣ ଭିତରେ ସେଭଳି ଦେଖାଯାଉଛନ୍ତି। କହିଲେ ଢଳି ଢଳି ଚନ୍ଦ୍ରମଣ୍ଡଳ ଧବଳ ମେଘ ପ୍ରକାଶିଲା ପ୍ରାୟ, ଢଳି ତୋରଣ ଦ୍ୱାର ହଳି ହଳି ଝୁଲ ଢଳନ୍ତେ ଦିଶେ ଏକା ସେହି ପ୍ରାୟ, ସେହି ପ୍ରାୟ ଦେଖାଯାଉଛି। ସତେ ନେତ୍ରେ କି ଦେଖିପାରିବା, ଧମେ ଅମୃତ ପାନ କରିବା। ଧନ୍ୟ କବି ତୁମ ବର୍ଣ୍ଣନାକୁ। କହିଲେ ସତେ ସତେ ହିଁ ଦେଖିପାରିବା, ମୋର ଭାଗ୍ୟ ଅଛି, ମୁଁ ତମକୁ ଦେଖିପାରିବି, ମୁଁ କଣ ଅମୃତ ପାନ କରିବି? ଇଏ ସର୍ବନେତ୍ରାଳଙ୍କାର, ସର୍ବନୟନାନ୍ଦକାଳକାର, ମୁଁ ୟାଙ୍କୁ ଦେଖିପାରିବି? ଯେତେବେଳେ ଥରେ ଅନିରୁଦ୍ଧ କଥା ମନେ ପଡ଼ିଯାଏ, ନମସ୍ତେ ବଳିନାଂ ବଳ, ନମସ୍ତେ ବଳିନାଂ, ନମସ୍ତେ ବଳିନାଂ ଶ୍ରେଷ୍ଠ, ନମସ୍ତେ ଧରଣୀଧର ପ୍ରଳମ୍ବାର ନମସ୍ତେ ଅସ୍ତୁ ତ୍ରାହିମାଂ କୃଷ୍ଣ ପୂର୍ବଜ। ଆପଣ କୃଷ୍ଣଙ୍କର ପୂର୍ବଜ, ଆପଣ ହେଉଛନ୍ତି ବଡ଼ ଠାକୁର, ତେଣୁ ଆପଣଙ୍କୁ ସଦାସର୍ବଦା ମାନ ଶ୍ରୀମନ୍ଦିରର ଆପଣ ହେଉଛନ୍ତି ସତ୍ୱାଧିକାରୀ, ସତ୍ୱାଧିକାରୀ। ଆପଣଙ୍କର କ୍ଷେତ୍ରପାଳ ହେଉଛନ୍ତି ଲୋକନାଥ, ଭଣ୍ଡାର ରକ୍ଷୟିତ୍ରୀ ହେଉଛନ୍ତି ମା ମହାଲକ୍ଷ୍ମୀ, ଅଧୀଶ୍ୱରୀ ହେଉଛନ୍ତି ମା ମହାଲକ୍ଷ୍ମୀ, ଏ ରକ୍ଷୟିତ୍ରୀ ହେଉଛନ୍ତି କ୍ଷେତ୍ରର ବିମଳା। ମହାପ୍ରଭୁଙ୍କର କିଛି ନାହିଁ। ଇଏ ଝୁଲୁଛି ଟାହିଆ ଚଣ୍ଡୀ ପ୍ରିୟନାଥ ଚଣ୍ଡୀ କୃତବଳ ରଣ୍ଡୀ କୃତ ଖଳ ବଲ୍ଲଭ ବଲ୍ଲଭ ପଟ୍ଟାମ୍ବର ଧରବ ଭଟ୍ଟାର କବକ କୁଟ୍ଟାକୁ ଲଳିତ ପଣ୍ଡିତ ମଣ୍ଡିତ। ଆହା କି ସୁନ୍ଦର ନବ ନୀରଦ ନିନ୍ଦିତ କାନ୍ତିଧର। ଆପଣଙ୍କୁ ନୀରଦ ନିନ୍ଦିତ କାନ୍ତିଧର, ଆପଣଙ୍କ ବଡ଼ ଭାଇ, ଆପଣଙ୍କୁ ଆମେ ଏମିତି କାହିଁକି କହିବୁ? ନା ହଁ ହଁ, ନୀରଦ ନିନ୍ଦିତ କାନ୍ତିଧର ମତେ କହିଲେ ଚଳିବ। ନା କେମିତି ଚଳିବ? ନା ଦେଖୁନୁ, ରଜତ ପର୍ବତେ କୃଷ୍ଣ ମେଘ ପରାଏ, ହଁ ହଁ କୃଷ୍ଣ ମେଘ ପରାଏ, ଇଏ କଟି ତଟା ନୀଳାମ୍ବର ଶୋଭାକୁ ପାଏ। ଆରେ ତା ଦେହଟା ସିନା ନୀଳ, ମୋର ପୁରା କଟିଟା ମୁଁ ନୀଳାମ୍ବର ପିନ୍ଧିଛି, ଏ ନୀଳାମ୍ବର ପିନ୍ଧିଲା ବେଳେ କିନ୍ତୁ ଶୋଭା ଦେଖାଯାଉଛି। ନା ରଜତ ପର୍ବତେ କୃଷ୍ଣ ମେଘ ପରାଏ, ରଜତ ପର୍ବତ ବୋଇଲେ କୈଳାସ ପର୍ବତ, କୈଳାସ ପର୍ବତକୁ ମେଘଟା ଯଦି ଢାଙ୍କି ଦିଏ ତା ଉପରକୁ ଯୋଉଭଳି ଶୋଭା ଦେଖାଯିବ, ଇଏ ମହାପ୍ରଭୁଙ୍କର କଟି ପ୍ରଦେଶରେ ନୀଳାମ୍ବର, ନୀଳମ୍ବରଟା ଅମ୍ବର ବୋଇଲେ ବସନ, ସେଇଭଳି ଶୋଭା ପାଏ। କହିଲେ ଶଙ୍ଖେନ୍ଦୁ କୁଣ୍ଡ କର୍ପୂର କୁମୁଦ କାନ୍ତି, ହଁ ହଁ କୁମୁଦ କାନ୍ତି, ଏ ଏହାଙ୍କର ଶ୍ରୀଅଙ୍ଗକୁ ସମ ନୁହନ୍ତି, ହଁ ହଁ ସମ ନୁହନ୍ତି। ଧନ୍ୟ କବି ହେ ଦୀନକୃଷ୍ଣ ଦାସ, କେଡ଼େ ସୁନ୍ଦର ତୁମେ ଭକ୍ତ କବି ଲେଖିଲ ଯେ ରଜ ଶଙ୍ଖେନ୍ଦୁ କୁନ୍ଦ କର୍ପୂର କୁମୁଦ କାନ୍ତି, ଶଙ୍ଖ ଦେଖିବାକୁ ଧବଳ, କୁନ୍ଦ ବୋଇଲେ କୁନ୍ଦ ପୁଷ୍ପ ଦେଖିବାକୁ ଧବଳ, ଶଙ୍ଖେନ୍ଦୁ କୁନ୍ଦ କର୍ପୂର ଦେଖିବାକୁ ଧବଳ, କୁମୁଦ ଶଙ୍ଖେନ୍ଦୁ ଇନ୍ଦୁ ବୋଇଲେ ଚନ୍ଦ୍ର ଦେଖିବାକୁ ଧବଳ, ତାଙ୍କ ଯେତେ ଧବଳିମା ଏ ସଂସାରରେ ଯେତେ ଧବଳ ପଦାର୍ଥ ଅଛି ଆପଣଙ୍କୁ ଦେଖାଯିବନି। କହିଲେ ଅତିଶୟ ବଳଶାଳୀ ଲାଙ୍ଗଳି ନୀଳ ଚେଳି ଗିରିଶ ଗିରି ବଳକ୍ଷ ରେବତୀ କାମ ପୟଂ। ଆରେ ରଜତ ଗିରି ବଳକ୍ଷ ବୋଇଲେ ଧବଳ, ଇଏ କୈଳାସ ପର୍ବତ ଭଳି ଆପଣଙ୍କ ଶରୀରଟା।
ନିଶ୍ଚିତ ଭାବରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।